ଶ୍ରୀ ଶ୍ରୀ ଗଣେଶଙ୍କ ବିଜୟୀ ହେତୁ ଯେଉଁ କ୍ଷେତ୍ର ଶୋଭିତ ହୋଇଛି, ସେହି କ୍ଷେତ୍ରର ରାଜକଥା ଶ୍ରବଣ କରିବା ମାତ୍ରେ ଲୋକମାନଙ୍କର ଦୁଃଖ ନାଶ ହୁଏ। କଡ଼ାଏ କଉଡ଼ିର ପ୍ରସାଦ କିଣି ସେବନ କରିବା ଦ୍ୱାରା ଯେଉଁ ନଗରେ ମୁକ୍ତି ଲାଭ ହୁଏ, ସେହି ନଗର ହେଉଛି କର୍ଣ୍ଣାଟକ। ମହାମନ୍ତ୍ରୀ, କର୍ଣ୍ଣାଟକ ରାଜା ଋଷିକେଶ ଆନନ୍ଦ ମନରେ ବିରାଜିତ, ମନ୍ତ୍ରୀ ସୁଶାନ୍ତ ସହିତ କରନ୍ତି ଭ୍ରମଣ, ମନ୍ତ୍ରୀ ସୁଶାନ୍ତ ସହିତ କରନ୍ତି ଭ୍ରମଣ। ମହାମନ୍ତ୍ରୀ, ହୀରା ନୀଳମତି ମାଣିକ୍ୟରେ ମୋର ରାଜ୍ୟ।
ହଁ ମହାରାଜ।
ମହାମନ୍ତ୍ରୀ, ନିଶ୍ଚୟ ସିଂହାସନେ ବସି ରାଜା ହୋଇଣ ଆନନ୍ଦ, କୁଶଳ ବାରତା, କୁଶଳ ବାରତା ଶୁଣିବାକୁ ହୁଏ ବ୍ୟାକୁଳ, କୁହ ମନ୍ତ୍ରୀ ମୋର, ଶୁଣିବାକୁ ହୁଏ ବ୍ୟାକୁଳ, କୁହ ମନ୍ତ୍ରୀ ମୋର। ମହାମନ୍ତ୍ରୀ, ରାଜ୍ୟର କୁଶଳ ଖବର ପ୍ରକାଶ କର।
ହଁ ମହାରାଜ, ତାହେଲେ ଶୁଣନ୍ତୁ ମହାରାଜ।
କୁହନ୍ତୁ ମହାମନ୍ତ୍ରୀ।
ଶୁଣ ଆହେ ରାଜନ, ପଚାରିଲ ଯାହା, କହୁଅଛି ରାଜ୍ୟର ଏ କୁଶଳ ବାରତା। ଶୁଣ ଆହେ ରାଜନ, ପଚାରିଲ ଯାହା, କହୁଅଛି ରାଜ୍ୟର ଏ କୁଶଳ ବାରତା। ହେ ରାଜେଶ୍ୱର, ଯାହା ପଚାରିଲ ତାହା ଦେଉଛି ଉତ୍ତର। ହେ ରାଜେଶ୍ୱର, ଯାହା ପଚାରିଲ ତାହା ଦେଉଛି ଉତ୍ତର।
ମହାମନ୍ତ୍ରୀ, ନିଶ୍ଚୟ।
କି ହେବ ଅଭାବ? ତୁମକୁ ଦୟା କରି ଅଛନ୍ତି ମାଧବ। ତୁମ ପରି ଥିଲେ ରାଜା କି ହେବ ଅଭାବ? ତୁମକୁ ଦୟା କରି ଅଛନ୍ତି ମାଧବ। ହେ ରାଜେଶ୍ୱର, ଯାହା ପଚାରିଲ ତାହା ଦେଉଛି ଉତ୍ତର। ହେ ରାଜେଶ୍ୱର, ଯାହା ପଚାରିଲ ତାହା ଦେଉଛି ଉତ୍ତର। ତାହେଲେ ଶୁଣିଲ ତ ମହାରାଜ, କର୍ଣ୍ଣାଟକପୁର ରାଜ୍ୟର କୁଶଳ ବାରତା?
ହଁ ମହାମନ୍ତ୍ରୀ, ଆପଣଙ୍କ କୁଶଳ ବାରତା ଶୁଣି ମୁଁ ଧନ୍ୟ ହୋଇଯାଇଛି ମହାମନ୍ତ୍ରୀ।
ହଁ ମହାରାଜ।
ମହାମନ୍ତ୍ରୀ।
ହଁ ମହାରାଜ।
ମୋ ଝିଅ ରଚନା ଏପର୍ଯ୍ୟନ୍ତ ଆସିଲାଣି କାହିଁକି? ତାକୁ ନେଇ ଆସ।
ଠିକ ଅଛି ମହାରାଜ, ମୁଁ ଯାଇକି ଦେଖେ ରାଜକୁମାରୀ ରଚନାକୁ ଆସିବାକୁ ଏତେ ବିଳମ୍ବ କାହିଁକି?
ହଁ ମହାମନ୍ତ୍ରୀ।
ଠିକ ଅଛି ମହାରାଜ।